କେନ୍ଦୁଝର ସଦର ବ୍ଲକ ବୋଦାପଲସା ଗ୍ରାମ ପଞ୍ଚାୟତର କେନ୍ଦୁଆ ଗ୍ରାମରେ କୁଡୁମି ସମ୍ପ୍ରଦାୟର ଭାଷା, ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ କୁଡୁମି ବିକାଶ ଭବନର ଭୂମିପୂଜନ କାର୍ଯ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସମ୍ମାନିତ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହନ୍ତ ଓ ପାଟଣା ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କୁଡୁମି ବିକାଶ ଭବନ ପାଇଁ ରାଜ୍ୟ ସରକାର 20 ଲକ୍ଷ ରାଶି ଅନୁଦାନ ଘୋଷଣା କରିଥିବାରୁ କୁଡୁମି ଜାତି ତରଫରୁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ। ଏହି ଭୂମିପୂଜନ କାର୍ଯ୍ୟକ୍ରମ କୁଡୁମି ସମାଜ ବରିଷ୍ଠ ନେତା ମିତ୍ରଭାନୁ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବହୁ କୁଡୁମି ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭୂମିପୂଜନ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
କେନ୍ଦୁଆ ଗ୍ରାମରେ ଆମର କୁଡୁମି ବିକାଶ ଭବନ ଭୂମି ପୂଜା ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ ଯେତେବେଳେ ଗସ୍ତରେ ଆସିଥିଲେ କେଉଁଝର, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଏଠି 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି ଆମର କୁଡୁମି ବିକାଶ ଭବନ ପାଇଁ। ତେଣୁ ଆଜି ଏଠି ସମସ୍ତ କୁଡୁମି ଜାତିର ଯେଉଁ ଆମର ସଂଗଠନର ସମସ୍ତେ ଆସି ଏକତ୍ରିତ ହେଇଛୁ ଆଜି ଭୂମି ପୂଜାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ବବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଲା, ଇଏ ଆମର କୁଡ଼ମୀ ଜାତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଆମର 5T ସଚିବ ଭି.କେ. ପାଣ୍ଡିଆନ ଆମର କେଉଁଝର ଗସ୍ତ ସମୟ କରିଥିବାରେ ଆମର କୁଡ଼ମୀ ଜାତିର ଭାଇମାନେ ମିଶି ଆମେ ତାଙ୍କୁ ଦରଖାସ୍ତ କରିଥିଲୁ ଏବଂ ତାଙ୍କୁ ଦାବି ରଖିଥିଲୁ ଯେ ଆମେ ଆମର କେଉଁଝର ଜିଲ୍ଲା ଏକ କୁଡ଼ମୀ ଭବନ ଗଠନ କରାଯାଉ। ଏବଂ ମାନ୍ୟବର 5T ସଚିବ ସେଦିନ ସେ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ହେବ ଏବଂ ମୁଖ୍ୟମନ୍ତ୍ରୀ ଆମର ଏଇ କୁଡ଼ମୀ ବିକାଶ ଭବନ ପାଇଁ 20 ଲକ୍ଷ ଅନୁଦାନ ରାଶି ଦେଇଛନ୍ତି, ଯାହା କେନ୍ଦୁଆ, ବୁଦାପଲସା, କେଉଁଝରଠାରେ ଆମର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ମୁଖ୍ୟ ଅତିଥି ଆମର ରାଜ୍ୟସଭା ସାଂସଦ ମମତା ମହାନ୍ତ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବରେ ଆମର ରହିଥିଲେ ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲକ୍ଷ୍ମଣ କୁମାର ମହାନ୍ତ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା ସବୁ ଏଠି ଉପସ୍ଥିତ ରହିଥିଲେ ଏବଂ ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ ହୋଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ କରିବୁ।
ଆଗରୁ ରାଇରଙ୍ଗପୁରରେ କୋଟିଏ ଟଙ୍କାର ଘୋଷଣା କରି ଗୋଟେ ଭୂମି ପୂଜନ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହେଇନାହିଁ। ଏଇଟା ନିର୍ବାଚନୀ ଥୋପ ବୋଲି ଭାବିକି?
ନା, ଆମେ ଯେହେତୁ ଆମକୁ ଆମର ସଦର ବିଡ଼ିଓ ଡାକିଥିଲେ ଏବଂ ସେ କହିଥିଲେ ଯେ ଆପଣଙ୍କ କେଉଁ ଜାଗାରେ ହେବ, କେମିତି ମାପ, ସିଏ ନିଜେ ଆସିକି ଦେଖିକି ଯାଇଛନ୍ତି। ଟେଣ୍ଡର ପ୍ରକ୍ରିୟା କରି ସେ ଅନୁମୋଦନ ପାଇଁ ପଠାଇଛନ୍ତି। ଏ ମାସ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ ହୋଇ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କୁ ସେଦିନ ଆମେ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯେତେବେଳେ ଯାଇଥିଲୁ, ସେ ମଧ୍ୟ କହିଛନ୍ତି ଯେ ମୁଁ ସମୟ ହେଲେ ଭିତ୍ତିପ୍ରସ୍ତର ଯିବି କହିଥିଲେ, ତ ଆସିପାରିଲେ ନାହିଁ। କିନ୍ତୁ ସେ କହିଛନ୍ତି ମୁଁ ନିଜେ ଏ କାମକୁ ତଦାରଖ କରିବି ଏବଂ ଦେଖିବି କୁଡୁମି ଭବନ କେମିତି ହେଉଛି, ତାକୁ କେମିତି ସରସୁନ୍ଦର ହେବ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର କେନ୍ଦୁଆ ଗ୍ରାମରେ, ଯେଉଁଟା ବୋଦାପଲସା ଜିପିରେ ଆମର କେନ୍ଦୁଆ ଗ୍ରାମ, ସେଥିରେ ଆମର କୁଡୁମି ବିକାଶ ଭବନର ଭୂମି ପୂଜା ହେଇଯାଇଛି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କୁଡୁମି ସମାଜ ପାଇଁ, ଆମମାନଙ୍କ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେତେ ବି ଧନ୍ୟବାଦ ଜଣେଇବି ତାହା କମ୍ ପଡ଼ିଯିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଶୁଭ ଦିଆଯାଇଛି। କେମିତି ଏ କାମ ଭଲ ସୁରୁଖୁରୁରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆମର କୁଡୁମିମାନଙ୍କର ଯେଉଁ ଭବିଷ୍ୟତ ରହିଛି, କୁଡୁମି ଆମର ଯେଉଁ ସଂସ୍କୃତି ରହିଛି, ଭାଷା ରହିଛି, ସଙ୍ଗୀତ ରହିଛି, ଆମର ପରମ୍ପରା ରହିଛି, ତାହା କେମିତି ବଜାୟ ରହିବ ଏବଂ ଏହି ଭବନରେ ଯେମିତି ଆଖପାଖ ଅଞ୍ଚଳର ସମସ୍ତ କୁଡୁମି ଭାଇ ଭଉଣୀମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମର ପ୍ରୟାସ।
କେଉଁଝରରୁ ବିଶ୍ୱଜିତ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।